ନମସ୍କାର, ଉତ୍କଳ ପ୍ରଦେଶ ସହ ମୁଁ ଅର୍ଚ୍ଚନା। ପ୍ରଥମେ ହେଡଲାଇନ୍ସ।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଭଦ୍ରକ ଏସ୍ପି ଅଫିସରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ 26 ଗୋଟି ୱାର୍ଡରେ ଚାଲିଛି ମତଦାନ। ଏଥିରେ ହେବ 92 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଆଜି ବିଶ୍ୱ ଯକ୍ଷ୍ମା ଦିବସ। ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପୁରୀ ବେଳାଭୂମିରେ ହେଲା ବାଲୁକା କଳା। ଆଉ ଦିନକ ପରେ ଆରମ୍ଭ ହେବ କ୍ରିକେଟ ଆଇପିଏଲ୍ ମ୍ୟାଚ୍ ବେଳେ ଆତଙ୍କବାଦୀଙ୍କ ଆକ୍ରମଣ ଆଶଙ୍କା।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ଘଟଣାର ତଦନ୍ତ ଲାଗି କ୍ରାଇମବ୍ରାଞ୍ଚ ଟିମ୍ ଭଦ୍ରକରେ ପହଞ୍ଚିଛି। ତଦନ୍ତ ଅଧିକାରୀ ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଭଦ୍ରକ ଏସ୍ପି ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସେହିପରି ଆଉ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ମଧ୍ୟ ଯାଇଛି। ଶର୍ମିଷ୍ଠା ଲୁଚି ରହିଥିବା ସନ୍ଦିଗ୍ଧ ସ୍ଥାନରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତାଙ୍କୁ ଖୋଜିବ ବୋଲି କୁହାଯାଉଛି। ଏହା ପୂର୍ବରୁ ଗତକାଲି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ନ୍ୟୁଜ୍ ପୋର୍ଟାଲ ଅଫିସକୁ ସିଲ୍ କରିଥିଲା ଚାନ୍ଦବାଲି ପୋଲିସ। ସ୍କାଏ ଟାୱାର ଆପାର୍ଟମେଣ୍ଟରେ ଥିବା ଅଫିସରେ ସନ୍ଧ୍ୟାରେ ପୁଲିସ ରେଡ୍ କରିଥିଲା। ତା ସହିତ ଦୁଇଟି କମ୍ପ୍ୟୁଟର, ହାର୍ଡଡିସ୍କ ଓ ଗୋଟିଏ କ୍ୟାମେରା ସେଟ୍କୁ ପୁଲିସ ଜବତ କରିନେଇଥିଲା। ଗତକାଲି ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ଭାଇକୁ ମଧ୍ୟ ଗିରଫ କରିଛି police. Bureau report, Metro TV Odisha.
Jajpur ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ଆଜି 26ଟି ୱାର୍ଡରେ ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଏହି ପୌରାଞ୍ଚଳରେ ଅଧ୍ୟକ୍ଷ ପଦ ପାଇଁ 3 ଜଣ ଓ କାଉନସିଲର ପାଇଁ 89 ଜଣ ପ୍ରାର୍ଥୀ ଲଢ଼େଇ କରୁଛନ୍ତି। ମୋଟ 92 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ପାଇଁ ଏହି ପୌରାଞ୍ଚଳରେ 44ଟି ବୁଥରେ ମୋଟ 35,348 ଭୋଟର ମତଦାନ କରିବେ।
ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା। ମହିଳାମାନଙ୍କ ପାଇଁ 3 ଗୋଟି ବୁଥର ଆୟୋଜନ କରାଯିବା ସଙ୍ଗେ ସଙ୍ଗେ ଏକ ଆଦର୍ଶ ବୁଥର ଆୟୋଜନ କରାଯାଇଥିଲା। ଭିନ୍ନକ୍ଷମ ଭୋଟରମାନଙ୍କୁ ସହଯୋଗ କରିବା ପାଇଁ ବ୍ୟାସନଗର ମହାବିଦ୍ୟାଳୟର 90 ଜଣ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ପୂରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା। ମୋଟ 44ଟି ଗୋଟି ବୁଥରେ ତଦାରଖ ପାଇଁ ନିର୍ବାଚନ ଅଧିକାରୀ ତଥା କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଦାନଗର ବିଡିଓ, ତହସିଲଦାର, ବ୍ୟାସନଗର ତହସିଲଦାର ଓ ଅତିରିକ୍ତ ତହସିଲଦାର, ବ୍ୟାସନଗର ନିର୍ବାହୀ ଅଧିକାରୀ ଉପସ୍ଥିତ ରହି ତଦାରଖ କରିଥିଲେ। ପୁଲିସ ପ୍ରଶାସନ ପକ୍ଷରୁ ଜଣେ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର, 40 ଜଣ ଆଇଆଇସି, 88 ଜଣ କନଷ୍ଟେବଳ, 88 ଜଣ ହୋମଗାର୍ଡ, 30 ଜଣ ଯବାନ ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରତ୍ୟେକ ବୁଥରେ ଶାନ୍ତି ଶୃଙ୍ଖଳାରେ ଭୋଟରମାନେ ଭୋଟ ଦେବାର ଦେଖିବାକୁ ମିଳିଛି। ଯାଜପୁରରୁ ନିହାରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆଜି ହେଉଛି ବିଶ୍ୱ ଯକ୍ଷ୍ମା ଦିବସ। ଏହି ଯକ୍ଷ୍ମା ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା କଳା ନିର୍ମାଣ କରି ଯକ୍ଷ୍ମା ରୋଗ ସମ୍ପର୍କରେ ସଚେତନତା ବାର୍ତ୍ତା ଦେଇଛନ୍ତି।
ଦେଶବ୍ୟାପୀ ଯକ୍ଷ୍ମା ରୋଗକୁ ସମ୍ପୂର୍ଣ୍ଣ ହଟାଇବା ପାଇଁ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ଏଥିପାଇଁ ସମସ୍ତ ସଚେତନତା ହୋଇ ଏ ରୋଗ ବିରୁଦ୍ଧରେ ସଂଗ୍ରାମ କରିବାକୁ ବାଲୁକା କଳା ମାଧ୍ୟମରେ ପରାମର୍ଶ ଦିଆଯାଇଛି। Bureau report, Metro TV Odisha.
ଏବେ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।
ବ୍ରେକ୍ ପରେ ସ୍ୱାଗତ। ଆଇପିଏଲ୍ ଆରମ୍ଭ ପୂର୍ବରୁ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଦେଖାଦେଇଛି। ମୁମ୍ବାଇ ପୋଲିସ ଆଇପିଏଲ୍ ମ୍ୟାଚ୍ରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ଆଲର୍ଟ ଜାରି କରିଛି। ଏଟିଏସ୍ ପଚରା ଉଚରା କରିବା ବେଳେ ଗିରଫ ଆତଙ୍କବାଦୀ ଆଇପିଏଲ୍ ମ୍ୟାଚ୍ ବେଳେ ଆକ୍ରମଣ ଯୋଜନା କରିଥିବା ମାନିଛନ୍ତି।
ଆଇପିଏଲ୍ ମ୍ୟାଚ୍କୁ ନଜରରେ ରଖି ଷ୍ଟାଡିୟମ, ଖେଳାଳି ରହୁଥିବା ହୋଟେଲ ଆଦି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମାର୍ଚ୍ଚ 26ରୁ ମେ 22 ପର୍ଯ୍ୟନ୍ତ କ୍ୱାଇଟ୍ ରେସ୍ପନ୍ସ ଟିମ୍, ବୋମା ନିଷ୍କ୍ରିୟକାରୀ ଦଳ ସହ ରାଜ୍ୟ ରିଜର୍ଭ ପୋଲିସ ବଳ ମୁତୟନ କରାଯାଇଛି। ଆତଙ୍କବାଦୀ ଜେରାରୁ ଏଭଳି ତଥ୍ୟ ମିଳିବା ପରେ ଖେଳାଳିଙ୍କୁ ବସ୍ରେ ଭ୍ୟାନ୍ରୁ ଯାଇ ଆଣିବା ପର୍ଯ୍ୟନ୍ତ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। Bureau report, Metro TV Odisha.
Pipili NAC ପାଇଁ ଆରମ୍ଭ ହୋଇଛି ମତଦାନ। ଏନ୍ଏସିର ଅଧ୍ୟକ୍ଷ ପଦ ପାଇଁ 5 ଓ କାଉନସିଲର ପଦ ପାଇଁ 51 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଥିବାବେଳେ 15,500 ଜଣେ ଭୋଟର ଆଜି ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ।
ବିଶେଷ କରି 16 ଗୋଟି ୱାର୍ଡ ମଧ୍ୟରୁ 15 ଗୋଟି ୱାର୍ଡରେ କାଉନସିଲର ପ୍ରାର୍ଥୀ ନିର୍ବାଚନ ପାଇଁ ହେଉଥିଲା ବେଳେ 16 ଗୋଟି ୱାର୍ଡରେ ଅଧ୍ୟକ୍ଷ ପଦ ପାଇଁ ମତଦାନ ସାବ୍ୟସ୍ତ କରିବେ ଭୋଟର। 16 ଗୋଟି ୱାର୍ଡରୁ 7ଟି ବୁଥରେ ସମ୍ବେଦନଶୀଳ ବୁଥ୍ ଥିବାବେଳେ ପିପିଲି ଏନ୍ଏସି 10 ନମ୍ବର ବୁଥକୁ ଆଦର୍ଶ ଓ 13 ନମ୍ବର ୱାର୍ଡର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବୁଥକୁ ପିଙ୍କ ବୁଥ୍ କରାଯାଇଛି। ମତଦାତାମାନେ ଅତି ଉତ୍ସାହର ସହ ମତଦାନ କେନ୍ଦ୍ରରେ ମତଦାନ କରୁଛନ୍ତି। ସେପଟେ ପୁରୀ ଏସ୍ପି କେ ବିଶ୍ୱାଳ ପିପିଲି ଏନ୍ଏସିର ବିଭିନ୍ନ ବୁଥରେ ପରିଦର୍ଶନ କରି ନିର୍ବାଚନ କିଭଳି ଅବାଧ ଓ ନିରପେକ୍ଷ କରାଯିବ ସେ ନେଇ ବିଭିନ୍ନ ବୁଥ ପରିଦର୍ଶନ କରି ଆଇନ ଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏବେ ସମୟ ଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖୁଛି। ନମସ୍କାର।